Hello my dear viewers, welcome to my YouTube channel. ବର୍ତ୍ତମାନ ବିଦ୍ୟାଳୟ ସ୍ତରରେ FLN କାର୍ଯ୍ୟକ୍ରମ ଜୋରସୋରରେ ଆଗେଇ ଚାଲିଛି ଏବଂ ଯେଉଁଟାକି ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପିଲାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ଛୋଟ ପିଲାଟିଏ ଯେତେବେଳେ ବିଦ୍ୟାଳୟକୁ ସେ ଆସିଥାଏ, ସେ ବହୁତ କଥା ସେ ନୂଆ ନୂଆ ଶିଖେ ଏବଂ ପୂର୍ବରୁ ମଧ୍ୟ ବହୁତ କଥା ସେ ଶିଖିଥାଏ। ତାହେଲେ ପିଲାମାନେ କିପରି ଶିଖନ୍ତି, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ପିଲାମାନେ କେମିତି ଶିଖନ୍ତି। ତେଣୁ ଏଗୁଡ଼ିକୁ ଯଦି ଆମେ ଜାଣିଥିବା, ତାହେଲେ ଗୋଟେ ପିଲାର ଯେଉଁ ଡେଭଲପମେଣ୍ଟ ବା ଯେଉଁଟା ଆମର ଡେଭଲପମେଣ୍ଟାଲ ଗୋଲ୍ ବା ଲକ୍ଷ୍ୟ ଯେଉଁ ତିନୋଟି ଆମର ରହିଛି, ସେ ତିନୋଟି ଲକ୍ଷ୍ୟକୁ ପିଲାମାନେ ହାସଲ କରିବେ ଏବଂ ଆମେ ମଧ୍ୟ ନିଜକୁ ସାଟିସ୍ଫାଏ ହୋଇପାରିବା। ତାହେଲେ ପ୍ରଥମେ ଆମେ ଜାଣିବା ଯେ ପିଲାମାନେ କିପରି ଶିଖନ୍ତି। ତାହେଲେ ଏଇ ଯେଉଁ ଚିତ୍ରଟିକୁ ଦେଖିପାରୁଛନ୍ତି, ଏ ଦେଖ, ଏଇ ଚିତ୍ରଟି କ'ଣ ଅଛି, ୟାକୁ କ'ଣ ଜାଣିପାରୁଛନ୍ତି? ଯେ ଶିଖିବା ଗୋଟିଏ ଶିକ୍ଷାର୍ଥୀଙ୍କର ଜନ୍ମଗତ ସାମର୍ଥ୍ୟ। ଜନ୍ମ ହେଲା ମାନେ ଗୋଟିଏ ପିଲା ଶିଖିବା ଆରମ୍ଭ କରିବ। ତେଣୁ ଶିଖିବା ପାଇଁ ତାକୁ ଦରକାର କ'ଣ? ଯେ ଅନୁକୂଳ ଏବଂ ଉତ୍ସାହଜନକ ପରିବେଶ ଦରକାର। ତେଣୁ ଯଦି ତାକୁ ପରିବେଶ ଯୋଗାଇ ଦିଆଯାଏ, ତାହେଲେ ତା ଭିତରୁ ସେ ଅନେକ କଥା ଅତି ସହଜରେ କମ୍ ସମୟରେ ଶିଖିପାରିବ। ତେଣୁ ଜନ୍ମଗତ ସାମର୍ଥ୍ୟ ଓ ଶିକ୍ଷାର୍ଥୀର ପରିବେଶ, ଏଇ ଦୁଇଟି ଉପାଦାନ ମିଶି ତାର ଅନୁଭୂତି ଏବଂ ବୁଝିବାର ଶକ୍ତିକୁ ବଢ଼େଇଥାଏ। କ'ଣ? ଗୋଟିଏ ହେଲା ଜନ୍ମଗତ ସାମର୍ଥ୍ୟ ଏବଂ ଶିକ୍ଷାର୍ଥୀର ପରିବେଶ। ତେଣୁ ଏଇ ଦୁଇଟି ହେଉଛି ଆମର ମୁଖ୍ୟ। ଏଇ ଯେଉଁ ଚିତ୍ରଟି ଅଛି, ଶିଖିବାର ଜନ୍ମଜାତ କ୍ଷମତା ଏ ଚିତ୍ର। ତାପରେ ଦେଖ, ଇଏ ଯେତିକି ସର୍କଲ୍ ଅଛି, ଏ ସର୍କଲ୍ ଆଉ ଟିକେ ବଡ଼ ହେଇଯାଉଛି ଯେତେବେଳେ ପିଲାଟି ତାର ପରିବେଶରୁ ସେ ଶିଖିବା ଆରମ୍ଭ କଲା ଏବଂ ତାପରେ ପରିବେଶକୁ ଆହରଣ କରିଥିବା ଭାଷା ଏବଂ ଅନୁଭୂତି, ତାଠୁ ବଡ଼ ଇଏ ଶିଖିବାର ଅନୁକୂଳ ପରିସ୍ଥିତି। ତେଣୁ ଶିକ୍ଷାର୍ଥୀ ନିଜର ଅନୁଭୂତି ବୁଝିବାର ଶକ୍ତିକୁ ଆଧାର କରି ଭାବ, ଭଙ୍ଗୀ ଓ ମାତୃଭାଷାରେ ନିଜକୁ ସହଜରେ ପରିପ୍ରକାଶ କରିପାରେ। ତେଣୁ ଯେତେବେଳେ ସେ ନୂଆ କରି ବିଦ୍ୟାଳୟକୁ ଆସେ, ଅନେକ ଅନୁଭୂତି ନେଇକରି ସେ ଆସେ। ଯେ ଆମେ କହୁଛେ ପିଲାଟି କିଛି ଶିଖିନାହିଁ, ତେଣୁ ସେଇଟା ଭାବିବାଟା ଆମର ଭୁଲ। ଯେତେବେଳେ ପିଲା ଆସୁଛି, ସେ ତାର ପୂର୍ବରୁ ଯେଉଁ ପରିବେଶରେ ଥିଲା, ସେଇ ପରିବେଶରୁ ବହୁତ କିଛି ଜିନିଷ ସେ ଶିଖିକିନା ଆସିଛି। ତ ନିଜ ମାତୃଭାଷାର ଶବ୍ଦାବଳୀ ସହ ମୌଖିକ ଭାଷାରେ କଥାକୁ ବୁଝିବାର କ୍ଷମତା, ପ୍ରାକ୍ ଗାଣିତିକ ଧାରଣା, ଏଗୁଡ଼ିକୁ ନେଇ ସେ ଆସିଥାଏ। ତ ନିଜ ଛୋଟ ଛୋଟ ଜିନିଷ ଯେ ସେ ନିଜ ମୌଖିକ ଭାଷାରେ କଥାବାର୍ତ୍ତା କରିବାର କ୍ଷମତା, କିଛି କହିଲେ ବୁଝିବାର ସେ କ୍ଷମତା, ପ୍ରାକ୍ ଗାଣିତିକ ଧାରଣା, ଏଗୁଡ଼ିକ ସବୁ ତାର ଥାଏ। ଆମେ କହିପାରିବାନି ଯେ ପିଲାଟି କିଛି ଶିଖିନାହିଁ। ତେଣୁ ପିଲାଟି ଯେତେବେଳେ 6 ବର୍ଷ ହେଇଗଲାଣି, ଯେତେବେଳେ ବିଦ୍ୟାଳୟକୁ ସେ ଆସୁଛି, ସେ ବହୁତ କଥା ସେ ଶିଖିକିନା ଆସିଛି। ତାହେଲେ ପିଲାଟି ବିଦ୍ୟାଳୟରେ କ'ଣ ଶିଖିବ ନା ତାଠୁ ଅଧିକା କିଛି ଶିଖିବ। ଏଇ ନୂତନ ପରିବେଶକୁ ଯେତେବେଳେ ଆସିଲା, ସେ ପରିବେଶରୁ ସେ କ'ଣ ଜ୍ଞାନ ଅର୍ଜନ କରିବ? ତାହେଲେ ପିଲାଟି ଶିଖିବାରେ ବିଦ୍ୟାଳୟର ଭୂମିକା ମଧ୍ୟ ରହିଛି। ପିଲାଟିର ଶିଖିବା ଓ ବୟସ ଅନୁସାରେ ଆଗକୁ ଭାଷା ଓ ଗଣିତର ଦକ୍ଷତା ବଢ଼ାଇବାରେ ବିଦ୍ୟାଳୟର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ପିଲାଟି ଶିଖିବା ଏବଂ ବୟସ ଅନୁସାରେ ଆଗକୁ ଭାଷା ଏବଂ ଗଣିତରେ ଦକ୍ଷତା ବଢ଼ିବ। ତେଣୁ ବିଦ୍ୟାଳୟର ଭୂମିକା ରହିଛି ଯେ ପିଲାର ଭାଷା ଏବଂ ଗଣିତର ଦକ୍ଷତା ଯେତିକି ଥିଲା ସେତିକିରେ ସୀମିତ ରହିବ ନାହିଁ ଏବଂ ସେ ଅଧିକ ବୁଝିବ। ଯଦି ପିଲାଟିର ପରିବେଶ, ଅନୁଭୂତି, ବୁଝିବାର ଦକ୍ଷତା ଓ ମାତୃଭାଷାକୁ ଶ୍ରେଣୀଗୃହରେ ଗୁରୁତ୍ୱ ଦେବା ସହ ପିଲାଟିକୁ ଯଦି ଉତ୍ସାହିତ କରାଯାଏ, ତାହେଲେ ତା ପାଇଁ ଶିଖିବାର ପରିବେଶ ସୃଷ୍ଟି ହୋଇଥାଏ। ତେଣୁ ପିଲାଟିକୁ ଆମେ ନିରୁତ୍ସାହିତ କରିବାନି, ସବୁବେଳେ ଉତ୍ସାହିତ କରିବା ଏବଂ ଯାହାଦ୍ୱାରା ସେ ଅଧିକ ଉତ୍ସାହିତ ହୋଇ କାର୍ଯ୍ୟ କରିବ ଏବଂ ନୂଆ ନୂଆ ଜିନିଷ ସେ ଶିଖିବ। ବିଦ୍ୟାଳୟ ଓ ଶ୍ରେଣୀଗୃହର ଅନୁକୂଳ ବାତାବରଣ ପିଲାଟିର ଆତ୍ମବିଶ୍ୱାସ ବଢ଼ାଇବା ସହ ଶିଖିବା ପାଇଁ ଉତ୍ସାହ ବଢ଼ାଇଥାଏ। ତେଣୁ ଅନୁକୂଳ ବାତାବରଣ ଯଦି ସୃଷ୍ଟି ହେଉଛି, ତାହେଲେ ନିଶ୍ଚିତ ଭାବରେ ପିଲାଟି ବିଦ୍ୟାଳୟରୁ ବହୁତ କିଛି ସେ ଶିଖିବ। ତାହେଲେ ଶିଖିବାର ପ୍ରକ୍ରିୟାକୁ ଆମେ ଆଲୋଚନା କରିବା। ଶିଖିବାର ପ୍ରକ୍ରିୟା: ନୂଆ ଅନୁଭୂତି ସହିତ ପୂର୍ବ ଅନୁଭୂତି ଯୋଡ଼ି ହେଲେ ପିଲାଟିର ବୁଝିବା ଶକ୍ତି ସମୃଦ୍ଧ ହୁଏ। ନୂଆ ଅନୁଭୂତି ସହିତ ପୂର୍ବ ଅନୁଭୂତି ଯୋଡ଼ି ହେଲେ, ପିଲାଟି ବିଦ୍ୟାଳୟକୁ ଆସିବାରୁ ତାର ପୂର୍ବ ଅନୁଭୂତି ଅଛି ଏବଂ ବିଦ୍ୟାଳୟରେ ତାର ନୂଆ ଅନୁଭୂତି ହେଲା ଏବଂ ଦୁଇଟା ଯାକ ଯେତେବେଳେ ଯୋଡ଼ି ହେଇଯିବ, ସେତେବେଳେ ତାର ବୁଝିବାର ଶକ୍ତି କ'ଣ ମାନେ ସମୃଦ୍ଧ ହେବ। ନୂଆ ଅନୁଭୂତି ହାସଲ କରିବା ପରେ ପିଲାଟି ପୂର୍ବରୁ ଥିବା ଧାରଣାକୁ ବଦଳାଇବା ଏବଂ ସଂଶୋଧନ କରିବା ପାଇଁ ସୁଯୋଗ ପାଇଥାଏ। ତେଣୁ ପୂର୍ବରୁ ଯେଉଁ ଧାରଣା ତାର ଥିଲା, ଯଦି କିଛି ଭୁଲ ଧାରଣା ଅଛି, ତାହେଲେ ତାକୁ ସେ ସଂଶୋଧନ କରିପାରିବ ଏ ବିଦ୍ୟାଳୟରେ ଶିଖିବା ପରେ। ପିଲାଟିକୁ ଅଧିକ ଶିଖିବାର ସୁଯୋଗ ପ୍ରଦାନ, ଶିକ୍ଷଣ ସାମଗ୍ରୀର ବ୍ୟବହାର ବା TLMର ବ୍ୟବହାର, ପିଲାଟିର ପଢ଼ାରେ ଆସୁଥିବା ସମସ୍ୟା, ୟାକୁ ଜାଣି ଶିକ୍ଷକ କ'ଣ କରିବେ? ସହାୟତା ପ୍ରଦାନ କରିବେ ଏବଂ ଯେତିକି ଯେତିକି ଆପଣ ସହାୟତା ପ୍ରଦାନ କରିବେ, ପିଲାଟି ସେତିକି ସେତିକି କ'ଣ କରିବ ନା ଶିଖିପାରିବ। ତାହେଲେ ଏଠି ଯେଉଁ ଦେଖାହେଇଛି ପୂର୍ବ ଅନୁଭୂତି ଓ ଜ୍ଞାନ, ୟାକୁ ନେଇ ସେ ଆସିଲା। ନୂଆ ପରିବେଶରେ ବଦଳୁଥିବା ଅନୁଭୂତି। ତେଣୁ ଯେତେବେଳେ ନୂଆ ପରିବେଶ ବା ବିଦ୍ୟାଳୟ ପରିବେଶକୁ ଆସିଲା, ସେତେବେଳେ ତାର ଅନୁଭୂତି ବା ସେ ବିଦ୍ୟାଳୟରେ ପରିବେଶରେ ଯାହା କିଛି ଘଟୁଛି, ସେଇ ଅନୁଭୂତିରେ ସେ କ'ଣ ବଦଳୁଥିବା ଅନୁଭୂତି ତାର ବଦଳିଲା। ନୂଆ ଜ୍ଞାନର ଅର୍ଜନ, ନୂତନ ଜ୍ଞାନ ସେ ଅର୍ଜନ କଲା। ତାପରେ ଅନୁଭୂତିର ଆଧାରରେ ବଢ଼ୁଥିବା ବା ବଦଳୁଥିବା ଜ୍ଞାନ ଇଏ ହେବ। ତାପରେ ନୂଆ ଅନୁଭୂତିରେ ବଦଳୁଥିବା ଚିନ୍ତାଧାରା, ଯେତେବେଳେ ତାର ଚିନ୍ତାଧାରା ସେ ଅନୁସାରେ ବଦଳିବ। ଏବଂ ଏଠୁ ପୁଣି ଆସିଲା ପୂର୍ବ ଅନୁଭୂତି ଜ୍ଞାନ। ଏଇ ଯେଉଁ ଅନୁଭୂତି ହେଲା, ଯେତେବେଳେ ସେ ଏଇ ଯେଉଁ ଯେତିକି ପାଇଲା, ତାକୁ କୁହାଯିବ ପୂର୍ବ ଅନୁଭୂତି ଏବଂ ଜ୍ଞାନ। ପୁଣି ଯେତେବେଳେ ନୂଆ ପରିବେଶକୁ ସେ ଯିବ, ଯେତେବେଳେ ପ୍ରାଇମେରୀ ସ୍କୁଲ ଛାଡ଼ି ଯେତେବେଳେ ହାଇସ୍କୁଲ ଯିବ, ସେତେବେଳେ ସେ ପୂର୍ବ ଅନୁଭୂତି ଏବଂ ଜ୍ଞାନକୁ ସେ ଧରିନିଅ ପ୍ରାଇମେରୀରୁ ସେ ଯାଇଛି ବା ଏଲିମେଣ୍ଟାରୀରୁ ଯାଇଛି ହାଇସ୍କୁଲକୁ, ହାଇସ୍କୁଲରେ ନୂତନ ପରିବେଶ ପାଇଲା, ସେଠି ତାଙ୍କର ପୁଣି ଅନୁଭୂତି ତାର ବଦଳିବ, ନୂଆ ଜ୍ଞାନ ସେଠି ଅର୍ଜନ କରିବ ଏବଂ ସେଠି ତାର ଜ୍ଞାନ ସେ ଅନୁସାରେ ବଢ଼ିବ ଏବଂ ନୂଆ ଅନୁଭୂତିରେ ବଦଳୁଥିବା ଚିନ୍ତାଧାରା। ପୁଣି ଯେ ସେତିକି ଜ୍ଞାନକୁ ନେଇ ସେ ଇଏ ହେଇଗଲା ତାର ପୂର୍ବ ଅନୁଭୂତି ଏବଂ ଜ୍ଞାନ। ତେଣୁ ସେଥିପାଇଁ ତାକୁ ଇଏ ତୀର ଚିହ୍ନ ଦିଆହେଇଛି। ଯେତେବେଳେ ପିଲାଟି ପୁଣି କଲେଜକୁ ଗଲା, ପୁଣି ନୂଆ ପରିବେଶ ତାର ଷ୍ଟାର୍ଟ ହେଲା। ତେଣୁ ସେ ପୂର୍ବ ଅନୁଭୂତି ଏବଂ ଜ୍ଞାନକୁ ନେଇ ସେଇ ନୂଆ ପରିବେଶରେ ସେ ନିଜକୁ ପୁଣି ଆଡ଼ଜଷ୍ଟ କରିବ ଏବଂ ନୂତନ ଜ୍ଞାନ ଅର୍ଜନ କରିବ। ଦେଖ, ୟାକୁ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଏବଂ ୟାକୁ ଆମେ ବୁଝିବା ନିହାତି ଦରକାର। ଶ୍ରେଣୀଗୃହରେ ସମସ୍ତ ଶିକ୍ଷାର୍ଥୀଙ୍କର ଶିକ୍ଷଣକୁ ନିଶ୍ଚିତ କରିବା ପାଇଁ ଆମେ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା ଦରକାର? ଶିକ୍ଷାର୍ଥୀଙ୍କର ଶିକ୍ଷଣକୁ ନିଶ୍ଚିତ କରିବା ଯେ ଆମେ ଯେଉଁ ଶିକ୍ଷଣ ପ୍ରକ୍ରିୟା ଆମେ କରୁଛେ ବା ଯେଉଁ ଶିକ୍ଷଣ କାର୍ଯ୍ୟ କରୁଛେ, ଶିକ୍ଷଣ କାର୍ଯ୍ୟଟା ପିଲାଙ୍କ ଦ୍ୱାରା ସେଇଟା ନିଶ୍ଚିତ ହେଉଛି ନା ନାହିଁ, ସେମାନେ ବୁଝିପାରୁଛନ୍ତି ନା ନାହିଁ, ସେଇଟା ସଫଳ ହେଉଛନ୍ତି ନା ନାହିଁ, ତାକୁ ଆମେ ଧ୍ୟାନ ଦେବା ଦରକାର। କେଉଁ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା ଦରକାର? ଏକରେ ହେଲା ବ୍ୟକ୍ତିଗତ ଧ୍ୟାନ। କ'ଣ ବ୍ୟକ୍ତିଗତ ଧ୍ୟାନ? ଯେ ପ୍ରତ୍ୟେକ ଶିକ୍ଷାର୍ଥୀର ଶିକ୍ଷଣ ସ୍ତର, ଶୈଳୀ, ବେଗ ଅନ୍ୟ ଶିକ୍ଷାର୍ଥୀଙ୍କ ଠାରୁ ଭିନ୍ନ। ତେଣୁ ପ୍ରତ୍ୟେକ ଶିକ୍ଷାର୍ଥୀ ଆମେ ଥରେ ବୁଝେଇଦେଲେ ଯେ ସେ ବୁଝିଯିବେ ନୁହଁ। କିଏ ଥରେ ବୁଝେଇଲେ ବୁଝୁଛି, କିଏ ଦୁଇଥର ବୁଝେଇଲେ ବୁଝିବ, କିଏ ତିନିଥର ବୁଝେଇଲେ ମଧ୍ୟ ବୁଝୁଛି। ତେଣୁ ସେମାନଙ୍କର ଶିକ୍ଷଣ ସ୍ତର ସମାନ ନୁହେଁ, ସେମାନେ ଶିଖିବାର ଶୈଳୀ ସମାନ ନୁହେଁ, ଶିକ୍ଷଣର ବେଗ ସମାନ ନୁହେଁ। ତେଣୁ ଜଣେ ଅନ୍ୟଠାରୁ ହେଉଛି ଭିନ୍ନ। ସେମାନଙ୍କ ମଧ୍ୟରେ ଭିନ୍ନତା ରହିବା ଏକ ସ୍ୱାଭାବିକ ପ୍ରକ୍ରିୟା, କାହିଁକିନା ସବୁ ପିଲା ସମାନ ପ୍ରକାର ଜ୍ଞାନ ସେମାନଙ୍କର ନାହିଁ, ବୁଝିବାର ଦକ୍ଷତା ସେମାନଙ୍କର ନାହିଁ, ବୁଝିବାର ସ୍ତର ସେଇଟା ମଧ୍ୟ ନୁହେଁ। ଜଣେ ଶିକ୍ଷକ ଭାବରେ ଆମକୁ ବିଶ୍ୱାସ ରଖିବାକୁ ହେବ ଯେ ପ୍ରତ୍ୟେକ ପିଲା ଶିଖିପାରିବେ। ଏଇ ଜିନିଷ ରହିବା ଦରକାର। ଆମେ କହିପାରିବାନି ଯେ ଗୋଟେ ପିଲା ସେ ଶିଖିପାରିବ ନାହିଁ, ଇଏ ସମ୍ପୂର୍ଣ୍ଣ ଗଧ। ତେଣୁ ଗଧ ବୋଲି ଆମେ କହିପାରିବାନି। ପ୍ରତ୍ୟେକ ପିଲା ଶିଖିବେ, ସେମାନଙ୍କ ପାଖରେ ଶିଖିବାର ଯଥେଷ୍ଟ ସାମର୍ଥ୍ୟ ଅଛି। ଶ୍ରେଣୀରେ କିଛି ପିଲା ଅନ୍ୟ ପିଲାଙ୍କ ଅପେକ୍ଷା ଶିକ୍ଷକଙ୍କଠାରୁ ଅଧିକ ସହଯୋଗ ଏବଂ ପଢ଼ାରେ ଅଧିକ ଅଭ୍ୟାସ ଆବଶ୍ୟକତା କରିଥାନ୍ତି। ତେଣୁ ଯେଉଁ ପିଲା ତ ଗୋଟିଏ ଥରେ ସେ ଶିଖିଗଲା, ସେ ଅଲଗା କଥା, କିନ୍ତୁ କିଛି ପିଲା ଅଛନ୍ତି ଯେ ସେମାନେ ଅଧିକ ସହଯୋଗ ଆଶା କରନ୍ତି, ଅଧିକ ଅଭ୍ୟାସ ତାଙ୍କର ଆବଶ୍ୟକତା ହେଇଥାଏ। ତେଣୁ ପିଲାଟି ଶିଖିବା ପାଇଁ ନିୟମିତ ଭାବେ କେତେ ସୁଯୋଗ ପାଉଛି, ସେଥିପାଇଁ ନଜର ଦେବା ସହ ଶ୍ରେଣୀଗୃହରେ ପିଲାଟିର ସକ୍ରିୟ ଅଂଶଗ୍ରହଣ ଉପରେ ଶିକ୍ଷକଙ୍କୁ ନଜର ଦେବାକୁ ପଡ଼ିବ ଯେ ଯେଉଁ ପିଲାଟି ଆମର ପଛକୁ ରହିଯାଉଛି, ସେ କେତେ ସକ୍ରିୟ ଅଂଶଗ୍ରହଣ କରୁଛି ନା ନାହିଁ, ଆଉ କିଛି ତାକୁ ଅଧିକା ଆକ୍ଟିଭିଟିର ଆବଶ୍ୟକତା ପଡ଼ୁଛି କି, ତାକୁ ଆମେ ସେଇ ଅନୁସାରେ ଯୋଗାଇ ଦେଉଛେ କି। ଯଦି ନ ଯୋଗାଇ ଏକାଥରକେ ଆମେ ପଢ଼େଇ ଦେଲେ ଯେ ପିଲାଟି ନିଶ୍ଚିତ ଭାବରେ ବୁଝିପାରିବ, ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ ଏବଂ ସେ ଯେଉଁଟାକି ଆମର ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟରୁ ବହୁତ ଦୂରକୁ ସେ ପଳେଇଯିବ। ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ସାମର୍ଥ୍ୟ ଅନୁଯାୟୀ ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟ କରାଯିବାର ଆବଶ୍ୟକତା ରହିଛି। ତେଣୁ ଗୋଟେ ଆମର ହାଇ ଲେଭେଲ୍ ପିଲା ବା ସେମାନେ ବୁଝିବାର ସ୍ତର ଯାହାର ଅଲଗା, ତା ପାଇଁ ଆମେ ଯେଉଁ ଆକ୍ଟିଭିଟି ନେବା, ଗୋଟେ ଲୋ ଗ୍ରେଡ଼ର ପିଲା, ଲୋ ଗ୍ରେଡ଼ କହିଲା ମାନେ ଯାହାର ବୁଝିବାର ସ୍ତର କମ୍, ତାକୁ ଯଦି ଆମେ ସେଇ ଜିନିଷଟାକୁ ଦେବା, ତାହେଲେ ସେ ବୁଝିବାରେ ନିଶ୍ଚିତ ଭାବରେ ତାକୁ ଅସୁବିଧା ହେବ। ତେଣୁ ତା ପାଇଁ ସେଇ ଅନୁସାରେ ଆମେ ଆକ୍ଟିଭିଟି ମଧ୍ୟ ତିଆରି କରିବା ଦରକାର, ଅର୍ଥାତ୍ ପରିଶ୍ରମ ଆମକୁ ଅଧିକା କରିବାକୁ ପଡ଼ିବ। ତେଣୁ ବ୍ୟକ୍ତିଗତ ପ୍ରତ୍ୟେକ ପିଲା ପ୍ରତି ବ୍ୟକ୍ତିଗତ ଧ୍ୟାନ ଦେବା ଦରକାର ଯେ ସେମାନେ ଶିକ୍ଷଣକୁ ନିଶ୍ଚିତ କରିପାରୁଛନ୍ତି ନା, ଶିକ୍ଷାର୍ଥୀଙ୍କର ଶିକ୍ଷଣ ନିଶ୍ଚିତ ହୋଇପାରୁଛି ନା ନାହିଁ। ଦ୍ୱିତୀୟରେ ହେଲା, ଶ୍ରେଣୀଗୃହରେ ଶିକ୍ଷାର୍ଥୀମାନଙ୍କର ପୂର୍ବ ଜ୍ଞାନ ଓ ଅନୁଭୂତିର ବ୍ୟବହାର କରିବା ଆବଶ୍ୟକ। ତାର ପୂର୍ବ ଜ୍ଞାନ କ'ଣ ଅଛି ଆମେ ଜାଣିବା ଦରକାର ଯେ ପିଲାଟିର ପୂର୍ବ ଜ୍ଞାନ ଏବଂ ଅନୁଭୂତି କ'ଣ ଅଛି। ତାକୁ ବ୍ୟବହାର କରି ଆମେ ଯଦି ଆକ୍ଟିଭିଟି ତିଆରି କରିବା, ଶିକ୍ଷଣ କାର୍ଯ୍ୟ ତିଆରି କରିବା, ତାହେଲେ ପିଲାଟି କ'ଣ ହେବ, ତା ପାଇଁ ଉପଯୋଗୀ ସେ ହେଇପାରିବ। ଶିକ୍ଷଣ ପ୍ରକ୍ରିୟାରେ ପିଲାଟିର ପୂର୍ବ ଜ୍ଞାନ ଓ ଅନୁଭୂତିର ପ୍ରୟୋଗ କରିବା ନିମନ୍ତେ ନିତାନ୍ତ ଆବଶ୍ୟକ। ଆମେ ଯେତେବେଳେ କିଛି ଶିଖିଥାଉ, ସେତେବେଳେ ଆମେ ତାହାକୁ ପୂର୍ବ ଜ୍ଞାନ ବା ଅନୁଭୂତି ସହ ଯୋଡ଼ିଥାଉ। ପିଲାଟିର ନିଜର ଦୁନିଆ ଓ ଚିନ୍ତାଧାରାକୁ ଆଧାର କରି ତା ସହିତ କଥାବାର୍ତ୍ତା କରିବା ଦରକାର। ଯଦି ପିଲାଟିକୁ ଆପଣ ଗପ ଶୁଣାଉଛନ୍ତି, ତେବେ ପ୍ରଥମେ ଗପ ସହ ଜଡ଼ିତ ଘଟଣା, ଚରିତ୍ରମାନଙ୍କ ବିଷୟରେ ତା ସହିତ ଆଲୋଚନା କରନ୍ତୁ। ପିଲାଟିର ପରିବେଶ ସହ ଯୋଡ଼ି ହୋଇଥିବା କିଛି ଆଲୋଚନା ଆରମ୍ଭ କରନ୍ତୁ, ଯେଉଁଟାକି ସେ ଜାଣିଛି। ଯେତେବେଳେ ସେ ଜାଣିଛି, ତାକୁ ନେଇନା ଯଦି ଆପଣ ଆଲୋଚନା କରୁଛନ୍ତି, ତାହେଲେ ପିଲାଟି ନିଶ୍ଚିତ ଭାବରେ ଆଗ୍ରହୀ ହେବ। ପିଲାଟିର ପୂର୍ବ ଜ୍ଞାନ ଓ ଅନୁଭୂତିକୁ ଦୃଷ୍ଟି ଦେଇ ଗଳ୍ପ ଶୁଣାନ୍ତୁ।
ତେଣୁ ଏଇ କାର୍ଯ୍ୟ ହେଉଛି କାହାର? ଯେ ଶିକ୍ଷକର କାର୍ଯ୍ୟ। ତେଣୁ ଶ୍ରେଣୀଗୃହରେ ଶିକ୍ଷାର୍ଥୀମାନଙ୍କର ପୂର୍ବ ଜ୍ଞାନ ଏବଂ ଅନୁଭୂତିକୁ ବ୍ୟବହାର କରି ଆମେ ଆକ୍ଟିଭିଟିକୁ ଆଗେଇ ନେବା। ନେକ୍ସଟ 3 ନମ୍ବର ପଏଣ୍ଟ, ସହଭାଗୀ ଶିକ୍ଷଣ ପାଇଁ ସୁଯୋଗ ପ୍ରଦାନ। ତାହେଲେ ସହଭାଗୀ ଶିକ୍ଷଣ କ'ଣ? ପିଲାମାନେ ଦଳରେ ମିଶି କାର୍ଯ୍ୟ କରିବା ଫଳରେ ଶିକ୍ଷଣ କାର୍ଯ୍ୟରେ ବହୁତ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଯେତେବେଳେ ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ଆମେ ପାଠ ପଢ଼ାଉଛେ, ସେତେବେଳେ କ'ଣ କରୁଛେ ନା ଆମେ ଗ୍ରୁପ୍ କରୁଛେ। ତାହେଲେ ଗ୍ରୁପ୍ କରି ଆମେ ସେମାନଙ୍କୁ ବସାଉଛେ କ'ଣ ପାଇଁ? ଯେ ଯେତେବେଳେ ସେମାନେ ଦଳରେ ମିଶି କାର୍ଯ୍ୟ କରିବେ, ସେତେବେଳେ ଶିକ୍ଷଣ କାର୍ଯ୍ୟର ବହୁତ ସକାରାତ୍ମକ ପ୍ରଭାବ ପଡ଼ିବ। ଜଣେ ଶିଖିନି, ସେ ଅନ୍ୟଠୁ ଦେଖିନା ସେ ଶିଖିବ, ଅନ୍ୟଠୁ ଶିଖି ସେ ଜାଣିବ। ତେଣୁ ଦଳରେ କାର୍ଯ୍ୟ କରି ପରସ୍ପର ମଧ୍ୟରେ ଆଲୋଚନା କରି ପିଲାମାନେ ବହୁତ କିଛି ଶିଖିଥାନ୍ତି। ତେଣୁ ଶିକ୍ଷକ ଦୈନିକ ପାଠ୍ୟ ଯୋଜନା ପ୍ରସ୍ତୁତ କରିବା ସମୟରେ ପିଲାଟି କିପରି ନିଜର ସାଥୀ ସହ ମିଶି ଅଧିକରୁ ଅଧିକ ଶିଖିପାରିବ, ସେଥିପାଇଁ ସୁଯୋଗ ଦେବା ଦରକାର। ତେଣୁ ଯେତେବେଳେ ଆମେ ପାଠ୍ୟ ଯୋଜନା ବା ଡେଲି ଲେସନ୍ ପ୍ଲାନ୍ ଆମେ ଯେତେବେଳେ ତିଆରି କରୁଛନ୍ତି, ଯେ ପିଲାଟି ଯେ ଅନ୍ୟ ସହିତ ମିଶି ବା ସହଭାଗୀ ହୋଇ କେମିତି ଶିକ୍ଷଣ କାର୍ଯ୍ୟକୁ ସେ ଠିକ୍ ଭାବରେ ସମ୍ପାଦନ କରିବ, ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେବା ଦରକାର। କାରଣ ପିଲାଟି ନିଜ ସାଥୀ ସହ ମିଶିବାକୁ ସହଜ ଅନୁଭବ କରେ। ଗୋଟେ ପିଲା ଯଦି ତାର ସାର୍ ବା ଶିକ୍ଷକଙ୍କୁ କହିବାକୁ ସେ କୁଣ୍ଠାବୋଧ କରେ, କିନ୍ତୁ ଗୋଟେ ତାର ସାଙ୍ଗ ସହିତ ବା ତାର ସହପାଠୀ ସହିତ କହିବାରେ କୌଣସି କୁଣ୍ଠାବୋଧ କରିପାରେ ନାହିଁ ବା ଭଲ ଭାବରେ ସେ ମିଶିପାରେ। ତେଣୁ ତାକୁ ସେ ପଚାରିପାରିବ ଓ ସାଥିରେ ଯୋଡ଼ି ହୋଇ ଶ୍ରେଣୀଗୃହରେ ସହଜରେ ନୂଆ କଥା ଶିଖିପାରିବ। ତେଣୁ ସହଭାଗୀ ଶିକ୍ଷଣର ସୁଯୋଗ ପ୍ରଦାନ କରିବା ଦରକାର, ଯେ ଜଣେ ତା ସାଙ୍ଗ ପାଖରୁ ସେ କ'ଣ ଶିଖିବାଟା ତାକୁ ସହଜ ହୋଇପାରିବ। ପରବର୍ତ୍ତୀ ପଏଣ୍ଟ, ଶିଖିବା ପାଇଁ ସହାୟତା ବ୍ୟବସ୍ଥା। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ ଯେତେ ଅଧିକ ମାର୍ଗଦର୍ଶକର ଭୂମିକା ତୁଲାଇବେ, ପିଲାମାନେ ସେତେ ଅଧିକ ଶିଖିବେ ଓ ଅଭ୍ୟାସ କାର୍ଯ୍ୟ ପାଇଁ ସୁଯୋଗ ପାଇବେ। ତେଣୁ ଯେତିକି ଅଧିକ ଶିଖିବେ କେତେବେଳେ? ଯେତେବେଳେ ଅଧିକ ମାର୍ଗଦର୍ଶକର ଭୂମିକା ଶିକ୍ଷକ ତୁଲେଇବେ। ଏହି ମାର୍ଗଦର୍ଶନ ସମୟରେ ଶିକ୍ଷକ ପିଲାଙ୍କର କାର୍ଯ୍ୟକୁ ନିରୀକ୍ଷଣ କରିବା ସହ ସେମାନଙ୍କର ସମସ୍ୟା ଏବଂ ଆବଶ୍ୟକତାକୁ ନଜର ଦେଇ ସହାୟତା କରିବା ଜରୁରୀ ଅଟେ। ତେଣୁ ଶିକ୍ଷକ ଯେତେବେଳେ ପିଲାଟି କାର୍ଯ୍ୟ କରୁଛି, କ'ଣ କାର୍ଯ୍ୟ କରୁଛି ତାକୁ ଦେଖିବା, ଯଦି କିଛି ସମସ୍ୟା ହେଲା ତାକୁ ସମାଧାନ କରିବା, ତାର ଆବଶ୍ୟକତା ଅନୁସାରେ ତାକୁ ଆମେ ସାହାଯ୍ୟ ଯୋଗାଇବା ବା ସହାୟତା ଦେବା, ତା ଦ୍ୱାରା ପିଲାଟି ଶିଖିବାରେ ସାମର୍ଥ୍ୟ ପାଇଥାଏ। ପଞ୍ଚମ ପଏଣ୍ଟ ହେଲା ଶ୍ରେଣୀଗୃହର ପରିବେଶ। ଶ୍ରେଣୀଗୃହର ଶିକ୍ଷଣ ସହ ଶିକ୍ଷାର୍ଥୀଙ୍କର ଯୋଡ଼ିବା ପାଇଁ ପାଠପଢ଼ା ଆରମ୍ଭ ପୂର୍ବରୁ ଶିକ୍ଷକ ସେମାନଙ୍କୁ ଭଲ ଲାଗୁଥିବା କାର୍ଯ୍ୟ ଯଥା ଗୀତ, କବିତା, ଗଳ୍ପ, ଗଣିତ ଓ ଭାଷା ସମ୍ବନ୍ଧୀୟ ଖେଳ ଉପରେ କାମ କରିବା ଦରକାର, ଯେଉଁଟାକୁ ଆମେ ୱାର୍ମ ଅପ୍ ଆକ୍ଟିଭିଟି ବୋଲି କହୁଛେ। ତେଣୁ ପିଲାଟି ଯେତେବେଳେ ଘରୁ ସେ ଆସୁଛି, ପ୍ରଥମେ ଯେତେବେଳେ ବିଦ୍ୟାଳୟରେ ପ୍ରଥମ କ୍ଲାସ୍ ଆରମ୍ଭ ହେଉଛି, ସେତେବେଳେ ସେ ପଢ଼ିବା ପାଇଁ ନିଜକୁ ପ୍ରସ୍ତୁତ କରିନଥାଏ। ତେଣୁ ସେମାନଙ୍କୁ ଭଲ ଲାଗୁଥିବା କାର୍ଯ୍ୟ କରି ଆମେ କ'ଣ କରିବା? ପାଠ ଆଡ଼କୁ ଆଗେଇ ନେବା, ଅର୍ଥାତ୍ ଗୋଟେ ୱାର୍ମ ଅପ୍ ଆକ୍ଟିଭିଟି କରିବା, ଯେଉଁଥିରେ ପିଲାମାନେ ସେ ଶ୍ରେଣୀଗୃହରେ ତାଙ୍କର ମନ ରହିବ। ଶିକ୍ଷକ ଓ ଶିକ୍ଷାର୍ଥୀ ମଧ୍ୟରେ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ସମ୍ବନ୍ଧ ଯେତେ ଉତ୍ତମ ହେବ, ଶିକ୍ଷଣ ପ୍ରକ୍ରିୟା ସେତେ ଫଳପ୍ରଦ ହୋଇପାରିବ। ତେଣୁ ଶିକ୍ଷକ ଶିକ୍ଷାର୍ଥୀ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ, ତେଣୁ ଏମାନଙ୍କ ମଧ୍ୟରେ ଯଦି ଗୋଟେ ସମ୍ବନ୍ଧ ଭଲ ରହିଲା, ଗୁଡ୍ ରିଲେସନ୍ ରହିଲା, ଯଦି ସେ ପିଲାଟି ଶିକ୍ଷକଙ୍କୁ ସାହସ କରିପାରୁଛି କହିବା ପାଇଁ ବା ଯଦି ତାର ଭୟ ରହୁନାହିଁ, ତାହେଲେ ସେ ଫ୍ରି ଭାବରେ ପଚାରିପାରିବ। ଶ୍ରେଣୀଗୃହର ଭୟମୁକ୍ତ, ଅନୌପଚାରିକ, କୌତୂହଳପୂର୍ଣ୍ଣ, ଆନନ୍ଦଦାୟକ ପରିବେଶରେ ଶିକ୍ଷାର୍ଥୀମାନେ ଅଧିକା ଶିଖିଥାନ୍ତି। ତେଣୁ ଏଇଭଳି ସୁଯୋଗ ବା ଶ୍ରେଣୀଗୃହର ପରିବେଶକୁ ଏଇଭଳିଆ ରଖିବା ଦରକାର। ନେକ୍ସଟ ହେଲା ଶିକ୍ଷଣ ସାମଗ୍ରୀର ବ୍ୟବହାର। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ପାଇଁ ଶିକ୍ଷଣ ସାମଗ୍ରୀର ଫଳପ୍ରଦ ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେ ସେମାନେ ଯେତେବେଳେ ବେଶୀ ସାମଗ୍ରୀ ବ୍ୟବହାର କରି ଶିଖିବେ, ସେତେ ସୃଜନଶୀଳ ହେବେ। ତେଣୁ ପିଲାମାନେ ସାମଗ୍ରୀ ବ୍ୟବହାର କରି ଶିଖିବେ। ଆମେ ସେମାନଙ୍କୁ ସାମଗ୍ରୀ ଯୋଗାଇବା ଏବଂ ସେମାନେ ସାମଗ୍ରୀକୁ ଫ୍ରିଲି ସେମାନେ ବ୍ୟବହାର କରିବେ। ଯେତିକି ବେଶୀ ବ୍ୟବହାର କରିବେ, ସେତିକି ସେମାନେ ସୃଜନଶୀଳ ହେବେ, ଅର୍ଥାତ୍ ନୂଆ ନୂଆ ଜିନିଷ ସେମାନେ ଶିଖିପାରିବେ, ନୂଆ ନୂଆ ଜିନିଷ ମଧ୍ୟ ତିଆରି କରିପାରିବେ। ତେଣୁ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଅଧିକରୁ ଅଧିକ ସାମଗ୍ରୀ ବ୍ୟବହାର କରିବାର ସୁଯୋଗ ଦେବା ଆବଶ୍ୟକ। ନେକ୍ସଟ ପଏଣ୍ଟ ହେଲା ଶିକ୍ଷଣ ପ୍ରକ୍ରିୟାରେ ଅଧିକ ସୁଯୋଗ ଓ ଅଭିପ୍ରେରଣା। ଆମ ଶ୍ରେଣୀଗୃହର ଶିକ୍ଷଣ ପ୍ରକ୍ରିୟା ଏହିପରି ହେବା ଦରକାର ଯେ ଯେପରି ଶିକ୍ଷାର୍ଥୀମାନଙ୍କର ଚିନ୍ତା କରିବାର ସୁଯୋଗ ମିଳୁଥିବ। ୟାକୁ ଆମେ ଲକ୍ଷ୍ୟ ରଖିବା ଯେ ଗୋଟେ ଶିକ୍ଷାର୍ଥୀ ଚିନ୍ତା କରିବାର ସୁଯୋଗ ମିଳୁଥିବ। ତେଣୁ ଏହା ଶିକ୍ଷକ ଭାବେ ଆମେ ନିଶ୍ଚିତ କରିବାର ଅଛି ଯେ ପାଠପଢ଼ା ବେଳେ ପିଲାମାନେ କିପରି ଅଧିକରୁ ଅଧିକ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ। ଯଦି କିଛି ପିଲା ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଛନ୍ତି, ତାହେଲେ ସେ କ୍ଲାସ୍ ସକ୍ସେସ୍ ବୋଲି କୁହାଯିବ ନାହିଁ। ପରବର୍ତ୍ତୀ ପଏଣ୍ଟ, ମାତୃଭାଷାର ବ୍ୟବହାର ଏବଂ ଅଧିକ କହିବା ପାଇଁ ସୁଯୋଗ। ତେଣୁ ପିଲାଟି ଯେଉଁ ଭାଷା ବୁଝୁଛି, ଯଦି ଆମେ ସେଇ ଭାଷାରେ ଆମେ କଥାବାର୍ତ୍ତା କରିବା ବା ତା ସହିତ ଯଦି ବାର୍ତ୍ତାଳାପ କରିବା, ତାକୁ ବୁଝେଇବା, ତାହେଲେ ବୁଝିବାଟା ତା ପାଇଁ ସହଜ ହୋଇଥାଏ। ତେଣୁ ପ୍ରାଥମିକ ଶ୍ରେଣୀରେ ପିଲାଟି ନିଜର ଘରୋଇ ଭାଷାରେ ଅଧିକ ସହଜ ହେବା ସହ ମାତୃଭାଷାରେ କଥାବାର୍ତ୍ତା କରିବା ପାଇଁ ପସନ୍ଦ କରିଥାଏ। ତେଣୁ ପିଲାଟିର ମାତୃଭାଷାକୁ ଶ୍ରେଣୀଗୃହରେ ଏକ ସାଧନ ଭାବେ ଶିକ୍ଷଣ ବ୍ୟବହାର କରିବା ଦରକାର। ସେ ଯେଉଁ ଭାଷା ବୁଝୁଛି, ଆମେ ସେଇ ଭାଷାକୁ ବ୍ୟବହାର କରିବା। ପିଲାଟିକୁ ଶ୍ରେଣୀ କାର୍ଯ୍ୟରେ କଥାବାର୍ତ୍ତା କରିବା ପାଇଁ ଯେତେ ଅଧିକ ସୁଯୋଗ ମିଳିବ, ପିଲାଟି ନିଜକୁ ପ୍ରକାଶ କରିବା ପାଇଁ ତା'ର ଭାଷା ଶିଖିବାର ଦକ୍ଷତା ମଧ୍ୟ ସେହି ଅନୁସାରେ ବିକଶିତ ହେବ। ତେଣୁ ପିଲାଟିକୁ ଅଧିକ ସୁଯୋଗ ଦେବା, କ'ଣ ଯେ କହିବାର ସୁଯୋଗ ଅଧିକ ଦେବା। ମାତୃଭାଷାର ବ୍ୟବହାର ପିଲାଟିର କଳ୍ପନା ଶକ୍ତିକୁ ବଢ଼ାଇବାରେ ମଧ୍ୟ ସହାୟକ ହୋଇଥାଏ। ଅର୍ଥାତ୍ ଯେତେବେଳେ ସେ ମାତୃଭାଷାରେ କହୁଛି, କୌଣସି କଥାକୁ ସେ ବର୍ଣ୍ଣନା କରୁଛି, ସେତେବେଳେ ତା'ର କଳ୍ପନା ଶକ୍ତି ଆପେ ଆପେ ସେଇଟା ବଢ଼ିପାରିବ। ନେକ୍ସଟ, ନିରନ୍ତର ମାନ ନିର୍ଦ୍ଧାରଣ। ଶ୍ରେଣୀରେ ଗୋଟିଏ ସମୟରେ ସବୁ ପିଲା ଏକ ପ୍ରକାର ଶିକ୍ଷଣ ସ୍ତର ରହିବା କଷ୍ଟକର। ନିଶ୍ଚିତ ଭାବରେ ପିଲାମାନଙ୍କର ଶିକ୍ଷଣ ସ୍ତର ଭିନ୍ନ ଭିନ୍ନ। ତେଣୁ ଶିକ୍ଷଣ ପ୍ରକ୍ରିୟା ସମୟରେ ଶ୍ରେଣୀରେ ଥିବା ପିଲାମାନଙ୍କର ଶିକ୍ଷଣ ସ୍ତରରେ ଅଧିକ ପ୍ରଭେଦ ନ ରଖିବା ପାଇଁ ଆରମ୍ଭରୁ ହିଁ ଦୃଷ୍ଟି ଦେବା ଦରକାର। ତେଣୁ ପ୍ରତ୍ୟେକ ପିଲାମାନଙ୍କ ଭିତରେ ଯେମିତି ଏହି ଶିକ୍ଷଣ ସ୍ତର ପ୍ରଭେଦ ଯେମିତି ନ ରହିବ, ଯଦି ସେମାନଙ୍କର ଶିଖିବାର ସ୍ତର ହେଉଛି ଅଲଗା ଅଲଗା, ଯେମିତି ନ ରହିବ, ସେଥିପାଇଁ ଆମେ ଦୃଷ୍ଟି ଦେବା। ସେଥିପାଇଁ ନିୟମିତ ମାନ ନିର୍ଦ୍ଧାରଣ, ଆସେସମେଣ୍ଟ କରି ଶିକ୍ଷଣ ପ୍ରକ୍ରିୟାର ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି। ଯଦି ମୁଁ ଯେଉଁ ଭଳିଆ ଶିକ୍ଷା ଦେଲି ବା ଯେଉଁ ଭଳିଆ ଆକ୍ଟିଭିଟି କଲି ବା ଶିକ୍ଷଣ କାର୍ଯ୍ୟ କରି, ଯଦି ପିଲାଟି ସେଟା ସକ୍ସେସ୍ ହେଇପାରୁନାହିଁ, ତାହେଲେ ପରବର୍ତ୍ତୀ ସମୟରେ ମୁଁ କ'ଣ କଲେ ପିଲାଟି ସକ୍ସେସ୍ ହେଇପାରିବ, ତେଣୁ ସେଥିପାଇଁ ମଧ୍ୟ ଆମକୁ ଚେଞ୍ଜ କରିବାର ଆବଶ୍ୟକତା ରହିଛି। ତେଣୁ ପ୍ରତ୍ୟେକ ପିଲାର ଆବଶ୍ୟକତାକୁ ଦେଖି ଦୃଷ୍ଟି ଦେବା ସହ ପ୍ରତିକାରମୂଳକ କାର୍ଯ୍ୟ କରାଯିବା ଦରକାର। ନେକ୍ସଟ ପଏଣ୍ଟ ହେଲା ପିଲାଟିର ସାମାଜିକ ଓ ଆବେଗିକ ବିକାଶ ପ୍ରତି ଗୁରୁତ୍ୱ ଦେବା। ପିଲାମାନଙ୍କ ସହ କାର୍ଯ୍ୟ କରିବା ସମୟରେ ସେମାନଙ୍କୁ ଭଲ ଭାବରେ ବୁଝିବାର ଆବଶ୍ୟକତା ରହିଛି। ପିଲାଟି ସହ ସମ୍ବନ୍ଧ ଯୋଡ଼ିବା ପାଇଁ ତା'ର ଶାରୀରିକ, ମାନସିକ, ସାମାଜିକ, ଆବେଗିକ ଆବଶ୍ୟକତାକୁ ଜାଣିବାକୁ ପଡ଼ିବ। ତେଣୁ ଅନେକ ଗବେଷଣାର ତଥ୍ୟ କହୁଛି ଯେ ପିଲାଟି ଯଦି ଆବେଗିକ ଓ ସାମାଜିକ ଭାବେ ନିଜକୁ ସୁରକ୍ଷିତ ମନେ କରେ, ତାହେଲେ ତା'ର ବୌଦ୍ଧିକ ବିକାଶ ଭଲ ହେଇଥାଏ। ତାହେଲେ ଏଇ ଭିଡ଼ିଓରେ ଆମେ ଜାଣିଲେ ପିଲାମାନେ ଶିଖନ୍ତି କିପରି। ତେଣୁ ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ବୁଝି ହେଇଥିବ ଏବଂ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ ଯେମିତି ନ ଭୁଲନ୍ତି, କାହିଁକିନା ଏ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ଯେତେବେଳେ ମୁଁ ଏ ଚ୍ୟାନେଲରେ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ଆପଣ ତାକୁ ପାଇପାରିବେ। ତାହେଲେ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକୁ ଏଠି ବନ୍ଦ କରିବା। ଧନ୍ୟବାଦ।
Yeah.